ଆଉ ମାସ ପୂଜା ମାମୁଁ ଆଉ ଦଶ ଘଣ୍ଟା। ଆଜ୍ଞା।
ଆରେ ଦିଲ୍ଲୀ ସହରରେ ଅଛୁ ମାନେ, ଆରେ ତୋ ନାଁଟା ଟିକେ କହ ମ।
ନା କହିବି ତାହେଲେ?
ତୋ ନାଁଟା ଟିକେ କହ।
ନାମଟି ମୋର ଟିଏ କଳା କଳା। ଆଜ୍ଞା।
କଣ ହେଲା ରେ?
ଆଉ ବାପା ମା ସବୁ ଭଲ, ନାହିଁ ବାପା। ଆଜ୍ଞା, ଜୁହାର ଜୁହାର ଆଜ୍ଞା।
ଜୁହାର ଜୁହାର। ଆରେ ଦିଏ, ଆଜି ଦୁଇ ମାଙ୍କର ମିଳନ ହୋଇଛି।
ଆଜ୍ଞା। ଆଜ୍ଞା।
ଟିକେ ଝାଡୁ କରିଦେଲେ ଆମ ଯାତ୍ରା ପୁରା ଆରମ୍ଭ ହବ।
ଆଜ୍ଞା, ସେ କାମ ମୁଁ କରୁନି ଆଜ୍ଞା।
ଆଉ ତାହେଲେ କିଏ କରିବ ରେ?
ଅଛି ଅଛି ଅଛି।
କିଏ ଅଛି କହିଲୁ?
ଘରେ ମୋ ସ୍ତ୍ରୀ ଅଛି।
ଆରେ ତୋ ସ୍ତ୍ରୀ ଅଛି?
ଆଜ୍ଞା।
ତାହେଲେ ତାକୁ ଟିକେ ଡାକେ।
ଆପଣ ନାହାନ୍ତି।
ଆରେ ତୋ ସ୍ତ୍ରୀକି ମୁଁ ଡାକିବି?
ଆଜ୍ଞା।
ତୋ ସ୍ତ୍ରୀ କଣ ମୁଁ ଡାକି ବନ୍ଧା ହବା ପାଇଁ? ତୋ ସ୍ତ୍ରୀକି ତୁ ଡାକିଲେ ସୁନ୍ଦର ହବ ନା ଆଉ।
ଡାକୁଛି ଆଜ୍ଞା।
ଡାକିଲୁ।
ମାନି ବୋଉ ମାନି ଲୋ ସଭାକୁ। ଅବାନ କାମ ଥାଉ। ସାନ୍ତେ ଡକାଇ ହର ଗୌରୀ। ସଫା କଲେ କି ଯେ କରିବେ।
ଜୁହାର ଝିଅ।
ସାନ୍ତେ।
କଣ ହେଲା ବେ ଝିଅ?
ମତେ କଣ ଡାକିଲ କି?
ଆରେ ଝିଅ, ଆମେ କାହିଁକି ଡାକିବୁ ତତେ କହିଲୁ? ତମ ଘର ବାଲା ଡାକିଥିଲେ ପରା।
ସାନ୍ତେ, ସେ ବିଦେଶରେ ଅଛନ୍ତି।
ଆଜି ଫେରିଛି।
ତାହେଲେ ତାଙ୍କୁ ଦେଖାଇ ଦିଅ।
ତାହେଲେ ମୁଁ ଡାକି ଦଉଛି। ଆରେ ଏ ଝିଅ।
ଦେଖିଲୁ ଏଇ ଜଣକ କଣ?
ଆଉ ସନ୍ଧ୍ୟା ପୁଣି ସକାଳେ ତ ତମେ ପରି।
ଆରେ କିଏ କିରେ, ଇଏ କଣ କି?
ଆଜ୍ଞା, ଆମ ଚାକର ଭେଟି ସଲା ଆଜ୍ଞା।
ଭେଟିସଲା?
ଆଜ୍ଞା।
ଟିକେ କଣ ଟିକେ ଝାଡୁ କରିବା ପାଇଁ।
ହଉ ଆଜ୍ଞା। ଏ ସୁନା ମହାବଳ ସଭାଜନ ପତିର ଝାଡୁ ଘର ନିଜେ କରିବେ।
ଓ ସାନ୍ତେ।
ହଁ ଝିଅ।
ଏ କଣ ଆସୁ ଆସୁ ଝାଡୁ କଲଣି?
ତାପରେ ନିଶା ହେଇଯାଇଛି, ମଦ ଅଧିକ ପକେଇ ଦେଇଛି।
ନା, ନିଶା ଛଡେଇ ଦଉଛି।
ତୁ କଣ କିଛି ଜାଣିନୁ?
କହୁଛି ଶୁଣ।
ଟିକେ କହିଲୁ ଧନ।
ଆରେ ଦିନ କାଟୁ ବିଦେଶକୁ ଯାଇ ତାର ବାଟି ତୋର କରୁ ଚାକର କିମ୍ବା ମତେ ଝାଡୁ କର।
ଆଜ୍ଞା ସାର୍।
ତୁ ଟାଉଟରେ କିରେ?
ନାଇଁ ଆଜ୍ଞା, ମିଛ କଥା ଆଜ୍ଞା।
ତୁ ପାଇଖାନା ସଫା କରୁଛୁ, କହିଲା ମୁଁ ଦିଲ୍ଲୀରେ ଚାକିରି କରିଛି।
ନାଇଁ ଆଜ୍ଞା।
ତାହେଲେ ସତ କଥା କହିଲୁ।
ଆଜ୍ଞା, ମାଗିବ ଛାଡ଼ିଗଲା ଯାଉ। ଏ ପିଠି ଭାଙ୍ଗିଦେବି ଆଉ ରାନ୍ଧି ପିଲା ଦେଖାଉଛୁ ଚାକର ତମା ଧନ ତୋର ବାପ ବିକୁଛି ପତର।
କହିଲେ ଝିଅ, ତମର କେନ୍ଦୁ ପତ୍ର ତୋଳିକି ବିକିକି ଚାଉଳ ଖାଉଛ କି?
ନାଇଁ ମୋ ସାନ୍ତେ।
ଏଇଟା ଏଇ କଥା କହୁଛି।
ଏ ବାଡ଼ିଖିଆ ମଦ ପିଇକି ଆସି ବହୁତ କଥା କହୁଛି।
ତାକେ ନିଶା ଛଡେଇ ଦେଲୁ।
ଛଡେଇ ଦଉଛି ହେଲେ ଆଉ।
କହିଲୁ।
ଆରେ ବାଡ଼ିଖିଆରେ ହୁଣ୍ଡା ଘୋଡ଼ା କାମଡ଼ାକୁ ବହୁ ଜାନାର କରୁଛୁ ଗୋଡ଼
ଆଜ୍ଞା ସାର୍।
ଆରେ ତୋ ଜାତିଟା କଣ କି?
ନାଇଁ ଆଜ୍ଞା।
ଆରେ ତୋ ଜାତିଟା କଣ?
ଆଜ୍ଞା, ମୋ ଜାତି ହାଡ଼ି ଜାତି ଆଜ୍ଞା।
ଆରେ ତୋ ସ୍ତ୍ରୀ କହୁଛି ତୁ ପାଣୁ ଜାତି ବୋଲି।
ମିଛ କହୁଛି ଆଜ୍ଞା।
ତାହେଲେ ସତ କଣ ତୁ କହିଲୁ?
କହୁଛି ଆଜ୍ଞା। ତେବେ ସେ ଛୁଆ ଇଜ୍ଜତ ଗଲା ତୋ ସାଙ୍ଗେ ମିଶି